ରାମନାଗୁଡ଼ା ବନ ବିଭାଗ ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାମନାଗୁଡ଼ା ବ୍ଲକର ବନ ବିଭାଗ ପକ୍ଷରୁ ଆଜି ରାମନାଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ରାମନାଗୁଡ଼ା ବ୍ଲକର ବନ ବିଭାଗର ଫାର୍ମ ହାଉସ ଠାରୁ ବାଜା ବଜାଇ ଦୁଇଟି ଟ୍ରାକ୍ଟରରେ 500 ଲେଖାଏଁ ବୃକ୍ଷ ନେଇ ବନାଞ୍ଚଳ ଅଧିକାରୀ ଗଙ୍ଗାଧର ମିଶ୍ର ଏବଂ ବନପାଳ ଅଧିକାରୀ ଜୟଦେବ ଶବର ବାହାରି ରାମନାଗୁଡ଼ା ବ୍ଲକ ଆଡ଼କୁ ଯାଇଥିଲେ। ସେଠାରେ ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ ଏବଂ ରାମନାଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ 500 ବୃକ୍ଷ ଗ୍ରହଣ କରି ବୃକ୍ଷରୋପଣ କରିଥିଲେ। ତାପରେ ଆଉ 500 ସହ ବୃକ୍ଷ କୁଜିନ୍ଦ୍ରୀ ଗ୍ରାମ ପଞ୍ଚାୟତକୁ ପଠାଯାଇଥିଲା। ସେଠାରେ ସରପଞ୍ଚ ରମେଶ ଶବର ଏବଂ କୁଜିନ୍ଦ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀ 500 ବୃକ୍ଷ ଗ୍ରହଣ କରି ରୋପଣ କରିଥିଲେ। ଏଥିରେ ବନରକ୍ଷୀ ରଞ୍ଜିତା ଗୌଡ଼ ଓ କଳ୍ପନା ନାୟକ ଏବଂ ପାରା ଫରେଷ୍ଟ ଗାର୍ଡ ଲୋକନାଥ ଗୌଡ଼ ସହଯୋଗ କରିଥିଲେ। ତେବେ ମାଙ୍କୁ ମନେ ରଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ 17/9/2025 ତାରିଖ ସୁଦ୍ଧା ସମଗ୍ର ଭାରତରେ 75 ଲକ୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। ତେବେ ଗୁଣପୁର ବନାଞ୍ଚଳ ରାୟଗଡ଼ା ବନଖଣ୍ଡ ତରଫରୁ ରାମନାଗୁଡ଼ା ବ୍ଲକର 12 ଗୋଟି ପଞ୍ଚାୟତରେ 6000 ବୃକ୍ଷରୋପଣ କରାଯିବାର ସ୍ଥିର କରାଯାଇଛି ବୋଲି ବନପାଳ ଜୟଦେବ ଶବର କହିଛନ୍ତି। ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମଟିକୁ ରାମନାଗୁଡ଼ା ବ୍ଲକର ବନ ବିଭାଗ ବନପାଳ ଜୟଦେବ ଶବର ପରିଚାଳନା କରିଥିଲେ।
ରାମନାଗୁଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।